ପ୍ରକାଶ ପାଇଲା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷଙ୍କ ନାଁ। 19 ଜଣ ମନ୍ତ୍ରୀଙ୍କୁ 19 ଜିଲ୍ଲାର ଯୋଜନା କମିଟି ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଥିବା ବେଳେ ବାକି 11 ଜିଲ୍ଲାରେ 11 ଜଣ ବିଧାୟକଙ୍କୁ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଭାବେ ମିଳିଛି ନିଯୁକ୍ତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଅନୁଗୁଳ ଜିଲ୍ଲା ପାଇଁ ନିଯୁକ୍ତି ମିଳିଥିବା ବେଳେ ରୋହିତ ପୂଜାରୀଙ୍କୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦାୟିତ୍ୱ। ପୁଣି ବିବାଦରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କୁଡୁମି ସମ୍ପ୍ରଦାୟ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ପୁଣି ବିବାଦ ଘେରକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମନ୍ତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କରି କୁଶପୁତ୍ତଳିକା ଦାହ କରିଛନ୍ତି କୁଡୁମି ସମ୍ପ୍ରଦାୟର ବିଭିନ୍ନ ସଂଗଠନର ସମର୍ଥକ। କାନାଡାରେ ରହୁଥିବା ଭାରତୀୟ ନାଗରିକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ଏଥିନେଇ ଟ୍ୱିଟ୍ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ଅରିନ୍ଦମ ବାଗଚି। କାନାଡାରେ ହେଟ୍ କ୍ରାଇମ୍, ଭାରତ ବିରୋଧୀ ଗତିବିଧିର ଘଟଣା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବୈଦେଶିକ ମନ୍ତ୍ରଣାଳୟ ଓ କାନାଡାରେ ଥିବା ବାଣିଜ୍ୟିକ ଦୂତାବାସ ଏହି ଘଟଣାକୁ ନେଇ ତତ୍ପର ମଧ୍ୟ ହୋଇଛି। ହକି ଇଣ୍ଡିଆର ସଭାପତି ହେଲେ ପଦ୍ମଶ୍ରୀ ଦିଲୀପ ତିର୍କୀ। ବିନା ପ୍ରତିଦ୍ୱନ୍ଦିତାରେ ଏହି ପଦ ପାଇଁ ନିର୍ବାଚିତ ହୋଇଛନ୍ତି ଦିଲୀପ। ଆଜି ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ଥିବାବେଳେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲୀପ। ଗତ ରବିବାର ସଭାପତି ପଦ ପାଇଁ ନାମାଙ୍କନ ଭରିଥିଲେ ଦିଲୀପ ତିର୍କୀ। ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଟି20 ପାଇଁ ଆଜିଠୁ କାଉଣ୍ଟରରେ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ଅଫଲାଇନ୍ କାଉଣ୍ଟରରେ ବିକ୍ରି ହେବ 8421 ଖଣ୍ଡ ଟିକେଟ୍। ଗ୍ୟାଲେରୀରେ ଟିକେଟ୍ ଦାମ 350 ଟଙ୍କା ଥିଲାବେଳେ କ୍ଲବ୍ ହାଉସ୍ 1200 ଓ କର୍ପୋରେଟ୍ ବକ୍ସ ଟିକେଟ୍ ଦର ରହିଛି 4800। ଆସନ୍ତା 26, 27, 29ରେ ଖେଳାଯିବ ଏହି ଟି20